ଅବକାରୀ ବିଭାଗର ଚଢ଼ାଉ। ବାଲୁଗାଁ ଅବକାରୀ ବିଭାଗର ଅତର୍କିତ ଚଢ଼ାଉ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଧୀନସ୍ଥ ସାଲିଆ ଡ୍ୟାମ୍ ପ୍ରଧାନ ସାହି ଦେଶୀ ମଦଭାଟି ଉପରେ ଚଢ଼ାଉ କରାଯାଇଛି। ବାଲୁଗାଁ ଅବକାରୀ ଅଧିକାରୀ ରଞ୍ଜନ ଦାସ ସୂଚନା ଦେଇଛନ୍ତି। କୌଣସି ବିଶେଷ ସୂତ୍ରରୁ ସୂଚନା ପାଇ ମହୁଲି ମଦ ଉତ୍ପାଦନର ଆଡ୍ଡା ପ୍ରଧାନ ସାହିରେ ଅତର୍କିତ ଭାବେ ଚଢ଼ାଉ କରାଯାଇଛି। ଖୋର୍ଦ୍ଧା ମୋବାଇଲ ସ୍କ୍ୱାଡ୍ ସସ୍ମିତା ହୋତା, ଟାଙ୍ଗୀ ରେଞ୍ଜ ଅଧିକାରୀ ଆଲୋକ ପ୍ରଧାନ ଓ ବାଲୁଗାଁ ଅବକାରୀ ଅଧିକାରୀ ରଞ୍ଜନ ଦାସଙ୍କ ନେତୃତ୍ୱରେ ମିଳିତ ଭାବେ ଚଢ଼ାଉ ଫଳରେ 400 କିଲୋଗ୍ରାମର ପୋଚ, 340 ଲିଟର ଦେଶୀ ମଦକୁ ଜବତ କରାଯାଇ ନଷ୍ଟ କରାଯାଇଛି। କେସ୍ ନମ୍ବର 32/2022 ଏବଂ 23ରେ ମାମଲା ରୁଜୁ କରି ତଦନ୍ତ ଚାଲୁ ରଖିଛି ଅବକାରୀ ବିଭାଗ। ଖୋର୍ଦ୍ଧାରୁ ଦିଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।